ଭୋକର ଜ୍ୱାଳା ଆଗରେ କାଟୁନି ଶ୍ମଶାନ ଜୁଇର ତାତି। ପରିବାର ପାଇଁ ମହିଳା ଆପଣେଇ ନେଇଛନ୍ତି ପୁରୁଷ ବୃତ୍ତି। ଶ୍ମଶାନକୁ ସାଥୀ କରି ମୁକ୍ତି ପଥର ଅନ୍ତିମ ସହାୟକ ସାଜିଛନ୍ତି ଲକ୍ଷ୍ମୀ। ବାରିପଦା ବାରୁଣୀଘାଟ ଶ୍ମଶାନକୁ ଯିଏ ଯାଇଛି ତାଙ୍କୁ ଦେଖିଛି। ଜଣେ ମହିଳା ହୋଇ ମଧ୍ୟ ଶବଦାହ ଭଳି ପୁରୁଷ ପ୍ରଧାନ ବୃତ୍ତିରେ ଦିନ ରାତି କାମ କରୁଥାନ୍ତି ଶବଦାହିକା ଲକ୍ଷ୍ମୀ ଜେନା। ନା ରାତିକୁ ଡର ଥାଏ, ନା ବର୍ଷା ପବନକୁ ଖାତିର। ଭୂତ ପ୍ରେତ କଥା କହିଲେ ତ ହସରେ ଉଡ଼େଇ ଦିଅନ୍ତି। ଦିନକୁ ହାରାହାରି 3ରୁ 4ଟି ଶବଦାହ କରି ଗତ 14 ବର୍ଷ ଧରି ସେ 15,000ରୁ ଅଧିକ ଶବଦାହ କରିସାରିଲେଣି। ଶବଦାହ ବେଳେ ସେ ନା ଦେଖନ୍ତି ସମୟ, ନା ଜାତି, ନା ଧର୍ମ। ନିଜ ସାତ ପ୍ରାଣୀ କୁଟୁମ୍ବ ପୋଷିବାକୁ ସେ ନିଜ ସ୍ୱାମୀଙ୍କ ଏହି କର୍ମକୁ ଖୁସିରେ ଆପଣେଇ ନେଇଛନ୍ତି। କେମିତି ବା କରିବେନି? ପରିବାର ଚିନ୍ତା ଓ ପରିସ୍ଥିତି ତାଙ୍କୁ ଏମିତି କରିବାକୁ ବାଧ୍ୟ କରିଛି। ସ୍ୱାମୀ ଅଧିକାଂଶ ସମୟରେ ନିଶାଗ୍ରସ୍ତ ରହୁଥିବାରୁ ନିଜର ପାଞ୍ଚ ଛୁଆ ଓ ସ୍ୱାମୀଙ୍କ ପରିବାରକୁ ପୋଷିବାକୁ ଶବଦାହ ପରି କାମକୁ ନିଜ ହାତକୁ ନେଇଛନ୍ତି ଲକ୍ଷ୍ମୀ।
ମୋର ଏଇଟା 13-14 ବର୍ଷ ହେଲାଣି। ଏଠି ଶବଦାହ କରାଯାଏ ଆଉ ଝାଡ଼ୁ ଫାଡ଼ୁ ସବୁ ମାରାଯାଏ, କାଠ ଫାଠ କଢ଼ାଯାଏ, ସବୁ କାମ କରାଯାଏ। ନା, ମୋତେ ଡର ଲାଗିନି କି ଡର ଲାଗିବ ବି ନାହିଁ ବୋଧେ। ପୁଅମାନଙ୍କର କାମ, କିନ୍ତୁ ଆମେ କହିତେ ଗଲେ ଯେହେତୁ ମୋ ସ୍ୱାମୀ ଯେହେତୁ କାମ କରୁଛି, ତ ସେଇଟା ଆମେ ତାକୁ ସାହାଯ୍ୟ କରେ ଟିକେ। ଆମ ଟିକେ ଦରମାଟା ଟିକେ ବଢ଼େଇଲେ କହିବେ ସରକାରୀ ତରଫରୁ।
ଲକ୍ଷ୍ମୀଙ୍କ ଜୀବନ କଟେ ଶ୍ମଶାନ ଭିତରେ। ସକାଳୁ ଉଠି ପୁରା ଶ୍ମଶାନକୁ ଝାଡ଼ୁ ମାରି ପରିଷ୍କାର କରିବାରେ ତାଙ୍କ ଦିନର ଆରମ୍ଭ ହୁଏ। ଏମିତି କହିବାକୁ ଗଲେ ସେଇଟା ତ ତାଙ୍କ ଘର ପରି। ତାରି ଭିତରେ ଦୈନନ୍ଦିନ କାର୍ଯ୍ୟ, ରୋଷେଇ, ପାଞ୍ଚ ଛୁଆ ଓ ସ୍ୱାମୀଙ୍କ ଦାୟିତ୍ୱ ସବୁକିଛି। ସେଥିରେ ପୁଣି ଦାହ ସଂସ୍କାର ଲାଗି ଶବ ଆସିଗଲେ ନିଜ କାମ ଛାଡ଼ି ଏକା ଏକା ଲାଗିଯାଆନ୍ତି ଶବଦାହରେ। ତାଙ୍କ ସାହସ ଓ ଦାୟିତ୍ୱକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ତାଙ୍କର ପାଞ୍ଚଟା ଛୁଆକୁ ଦେଖୁଛନ୍ତି, ଶବ ପୋଡ଼ୁଛନ୍ତି, ରୋଷେଇ କାମ କରୁଛନ୍ତି, ଫ୍ୟାମିଲିକୁ ସବୁ ଦେଖୁଛନ୍ତି। କାହିଁକି ଭୟ କରିବେ? ଭୟ କିଛି ନାହିଁ ତାଙ୍କର। ରାତି ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଶବ ପୋଡ଼ି ଚାଲିଛନ୍ତି। ସବୁ ଏକା ସାହସ କାମ ସେ ନିଜେ କରୁଛି।
ତେବେ ଆଜିର ଆକାଶ ଛୁଆଁ ଦରଦାମର ଦୁନିଆରେ ସେ ପାଉଥିବା ସ୍ୱଳ୍ପ ଦରମାରେ ଚଳିବା କଷ୍ଟକର ହୋଇପଡ଼େ। ତେଣୁ ଟିକିଏ ଦରମା ବଢ଼ାଇବା ଲାଗି ଅନୁରୋଧ କରିଛନ୍ତି ଲକ୍ଷ୍ମୀ। ନହେଲେ ଘର ଚଳିବ କେମିତି? ଲକ୍ଷ୍ମୀଙ୍କ ଗୁହାରିକୁ ସେବା ସଂଘ ସଂସ୍ଥା ବାରିପଦା ପୌର ପରିଷଦର ଅଧ୍ୟକ୍ଷଙ୍କ ପାଖରେ ଲିଖିତ ଆକାରରେ ଜଣାଇଥିଲେ। ଏନେଇ ପୌର ପରିଷଦ ପକ୍ଷରୁ ପ୍ରତିଶ୍ରୁତି ବି ମିଳିଛି। ସୌନ୍ଦର୍ଯ୍ୟକରଣ ସହିତ ଲକ୍ଷ୍ମୀଙ୍କ ପରିବାରକୁ ଅଧିକ ଆର୍ଥିକ ସହାୟତାର ବ୍ୟବସ୍ଥା କରାଯାଇପାରିବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ତାଙ୍କୁ ତ ଧନ୍ୟବାଦ ଦେବା କଥା ସେ ମହିଳାଙ୍କୁ। ଆଜିକାଲି ଯୁଗରେ ସେ ଜଣେ ନିରବଚ୍ଛିନ୍ନ ଭାବରେ ଯେତେବେଳେ ବି ଯିଏ ଲୋକ ଯାଉଛି, ସେ ତାଙ୍କୁ କୌଣସି ବିନା ଦ୍ୱିଧାରେ ସେ ପୋଡ଼ନ୍ତି। ସେଇଟା ସେବା ସଂଘ ଦ୍ୱାରା ତାଙ୍କୁ ନିଯୁକ୍ତି କରାଯାଇଥାଏ। କିନ୍ତୁ ଦେଖନ୍ତୁ, ଏଇଟା ସତ କଥା, ଆଜିକାଲି ଯେଭଳି ଭାବରେ ଦର ବୃଦ୍ଧି ଇଏ ହେଉଛି, ସେ ଯେତିକି ପଇସା ପାଉଛନ୍ତି ସେତିକିରେ ଚଳିବା ସମ୍ଭବପର ନୁହଁ। କିନ୍ତୁ ଆଧୁନିକକରଣ କାର୍ଯ୍ୟକ୍ରମ ଯେତେବେଳେ ବାରିପଦା ମ୍ୟୁନିସିପାଲିଟି ନେବ, ସେତେବେଳେ ଯଦି ସେବା ସଂଘବାଲାଙ୍କୁ କହିବୁ, ସେମାନେ ଯଦି ଆମକୁ ଗୋଟେ ଅନୁରୋଧ କରିବେ, ଆମେ ତାର ଗୋଟେ ତାକୁ ଗୋଟେ ଦରମା ଦେବା ପାଇଁ ଆମେ ଗୋଟେ କାଉନସିଲ୍ ବୈଠକରେ ଗୋଟେ ପକେଇକି ତାକୁ ତା ଉପରେ ନିଷ୍ପତ୍ତି ନେଇପାରିବୁ।
ହଜାର ହଜାର ଲୋକଙ୍କ ଜୀବନର ଶେଷ ଯାତ୍ରାରେ ସବୁ ଦୁଃଖ କଷ୍ଟ ସହି ସାଙ୍ଗରେ ଛିଡ଼ା ହୁଅନ୍ତି ଲକ୍ଷ୍ମୀ। ହେଲେ ତାଙ୍କ ପରିବାର ଆଜି ବଞ୍ଚୁଛି ଅଭାବ ଓ ଅନଟନ ଭିତରେ। ମାସିକ ତାଙ୍କୁ ଚଳିଲା ଭଳି ଦରମା ଦିଆଯାଇପାରିଲେ ତାଙ୍କ ଭଳି ଜଣେ କର୍ମଯୋଗିନୀଙ୍କ ଜୀବନ ଆଉ ଟିକେ ସହଜ ହୋଇପାରନ୍ତା। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।